ଆରେ ଭାଇ, ଏ ଯୋଉ କାମ କରୁଛୁ ଠିକ କରୁଛୁ?
ନା, ମତେ ବି ଲାଗୁନି ଠିକ କଲା ଭଳିଆ।
ଯୋଉଟା କରୁଛୁ ଠିକ କରୁଛୁ?
ନାଇଁ, ଚେଷ୍ଟା କରୁଛୁ, ଯଦି ହେଲା ହେଲା, ନହେଲେ ଦୋକାନକୁ ନେଇକି ଯିବି।
ଆରେ ମୁଁ ତ ରେଡ଼ିଓ କଥା କହୁନି।
ଆଉ?
ମୋ ପୁଅର ପରୀକ୍ଷା କଥା କହୁଛି।
ତୋ ପୁଅର ପରୀକ୍ଷା କ'ଣ ହେଇଛି କି?
ଆରେ ନ ଦେଇଥିଲେ ନାହିଁ, ତାକୁ ଏମିତି କପି ଦେଲୁ ସେ ଫେଲ୍ ହେଇଗଲା।
କ'ଣ କିରେ, ଫେଲେ ହେଁ?
ଆଉ ପରୀକ୍ଷାରେ ପଡ଼ିଛି ଭାରତର ରାଷ୍ଟ୍ରପତି କିଏ, ନା ତୁ କହିଲୁ ସଲମାନ ଖାନ। ଲାଲକିଲ୍ଲା କୋଉଠି, ନା ରାଉରକେଲାରେ। ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନର ପ୍ରଥମ ସ୍ୱର କ'ଣ ଥିଲା, ନା ମୋତେ ରକ୍ତ ଦିଅ ମୁଁ ତମକୁ ସ୍ୱାଧୀନତା ଦେବି। କିରେ, ମହାତ୍ମା ଗାନ୍ଧୀ କେବେଠୁ ରକ୍ତ ମାଗିଲେଣି? ସେ ତ ଅହିଂସାବାଦୀ ଲୋକ।
ଶୁଣ ନା ଭାଇ, ଗୋଟେ କାମ କର, ତୋ ପୁଅଟା ଗୋଟେ ଘରକୁ ପଠେଇଦେ। କାହିଁ କହିଲୁ, ତୋ ପୁଅ ସାମ୍ନାରେ ମା ଭଉଣୀ ଲଗେଇ ଶୋଧିବାକୁ ଭଲ ଲାଗିବନି ତ। କିରେ, ଯୋଉ ବୟସରେ ସେ ପାଠ ପଢିବା କଥା, ସେ ବୟସରେ ସେ କପି ଖୋଜୁଛି, ତା ଭବିଷ୍ୟତ କ'ଣ ହବ? ଫେଲ ହେଇ ଏଇ ବର୍ଷଟା ଫେଲ ହବ, କିନ୍ତୁ ସେ ଚେତିବ, ଜାଣିବ, କପି ଆଶ୍ରାରେ ବସିବନି ସିଏ।
ହଁ ରେ ଭାଇ, ତୁ ଠିକ କହିଛୁ।
ବୁଝିଲୁ? ବେଗେ ନେଇକି ପଳା ତୋ ପୁଅକୁ, ବେଗେ ନେଇକି ପଳା, ଯା।
ଚାଲ, ଏବେ ତୋ କଥା ବୁଝୁଛି, ଘରକୁ ଚାଲ।
ଫେଲ ହେଇଛି। ନଗା ତୁ ଫାଶୀ ନଗା, ତୁ ତ ମଲେ ଡାଇରେକ୍ଟ ସ୍ୱର୍ଗକୁ ଯିବୁ, କାହିଁ ଛାନିଆ ହଉଛୁ? ଲଗା ତୁ ଫାଶୀ।
ଏଇ, ତୁ ଏରା ଭଲ କାମ କରିଥିଲୁ? ହାଁ, ଏରା କଣ କାମ କରିଥିଲୁ? ସେ ଗୋଟେ ପିଲା ମରିବାକୁ ଚାହୁଁଛି, ତୁ ତାକୁ ବଞ୍ଚେଇବାକୁ ଚେଷ୍ଟା ନା ତୁ ତାକୁ ମାରିବାକୁ ଚାହୁଁଛୁ? ତମେ ତାକୁ ମରଣ ଠେଲି ଦଉଛ।
ଭଲ କରିଛି, ତାକୁ ଫାଶୀ ଲଗାଇ ସାହାଯ୍ୟ କରି ଭଲ କର। କାହିଁକି ନା ଜୀବନଟା ହଉଛି ଗୋଟେ ଯୁଦ୍ଧ, ସେଇଟା ହଉଛି ଯୁଦ୍ଧ, ଆଉ ଆମମାନେ ହଉଛେ ଗୋଟେ ଗୋଟେ ଯୋଦ୍ଧା। ଆମକୁ ହର ହାଲତରେ ଜୀବନ ଯୁଦ୍ଧକୁ ଲଢ଼ିବାକୁ ପଡ଼ିବ। ଇଏ ଗୋଟେ ପିଲା ତା ସ୍ତ୍ରୀ ଜଣଙ୍କ ସାଙ୍ଗରେ ପଳେଇଲା, ସେ କ'ଣ ଜୀବନ ହାରି ଦେଇଛି? ସେ ବଞ୍ଚିଛି। ଆଉ ଇଏ ମୋ ଗୋଟେ ସାଙ୍ଗ, ଇଏ ଗୁପ୍ତାଙ୍ଗରେ ଗୁପ୍ତ ରୋଗ ହେଇଛି, ତଥାପି ସେ ଲଢ଼ୁଛି, ସେ କ'ଣ ଜୀବନ ହାରି ଦେଇଛି? ଆଉ ଏ ଶଳା ମାଙ୍କଡ଼ ଛୁଆ ଗୋଟେ ଝିଅ ପାଇଁ ଆସିକି ଫାଶୀ ଦେଉଥିଲା। କିରେ, ତୁ ବୁଝିବା ଦରକାର, ତୋର ବାପା ମା ପ୍ରତି କର୍ତ୍ତବ୍ୟ ଅଛି, ସମାଜ ପ୍ରତି କର୍ତ୍ତବ୍ୟ ଅଛି। ତୁ ଗୋଟେ ଝିଅ ପାଇଁ ଆସିକି ଫାଶୀ ଦେଉଛୁ। ମୁଁ ତ କହୁଛି ଭାଇମାନେ, ଚାଲ ମିଶିକି ଶଳା ଟିକେ ମାରିଦେବା, ଗାଁରେ କହିବେ ଯେ ସେ ମରିଗଲା। କ'ଣ କହୁଛ?
ରେ ବାଳ, ଠିକ ସେ ବସା।
କିରେ, କ'ଣ ହେଇଛି ରେ?
ଦାଦି, ସିଏ ମଦ ପିନ୍ଧାଇ ତା ଘରକୁ ନେଇକି ଯାଉଛି।
ମଦ ବି ଯାଇଛି? ଆଚ୍ଛା, ଓଲା ଓଲା ତାକୁ, ତଳକୁ ଓଲା, ତଳକୁ ଓଲା, ତଳକୁ ଟିକେ ଓହ୍ଲା ତାକୁ, ତାକୁ ତଳକୁ ଓହ୍ଲା। ମଦ ବି କେମିତି ହଉଛି?
ହଁ ପରା।
ହେଇ ରେ, ତମେ ତାକୁ ଏଇଭଳିଆ ଅବସ୍ଥାରେ ଘରକୁ ନେଇକି ଯାଉଛ ଟି? ତା ବାପା ମା ଯଦି ଦେଖିବେ, ସେ କ'ଣ କହିବେ? ତମମାନେ ମଦ ପିଇଛ ବୋଲି।
ହଁ ତ, ଆମେ ହିଁ ମଦ ପିଇଛୁ।
ବାବୁ ଥାଉ, ତୁ ତାକୁ ଅନା ନା, ମୁଁ ଜାଣିଛି, ମୁଁ ଜାଣିଛି ତମେ ସବୁର ମାଳିସାହି ପାଗ। ତମକୁ ଜନ୍ମ ଦେଇଥିବା ମା କୋଳର ବୋପା ପେ ଓ ନାଇଁ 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 ନାଇଁ, ବୋପା ଝାଳର ଆଉ ଗାଁ ଯାକ ଲୋକଙ୍କର ବାଳର ଜୀବନ ଧନ୍ୟ। ଛାଡ଼, ଯାହା ହେଲା ହେଲା, ଗୋଟେ କାମ କର, ତମମାନେ ଯାଅ, ମୁଁ ତାକୁ ଜଗିଛି, ତା ନିଶା ଖସିଲା ପରେ ମୁଁ ତାକୁ ନେଇ ଘରେ ଛାଡ଼ିଦେବି। ହେଲା, ଯାଅ ତମମାନେ।
ହ୍ୟାଲୋ, ଆରେ ଟୁକୁନା ପୁଅ କୋଉଠି କିରେ? କେତେବେଳୁ ଅପେକ୍ଷା କରି ରହିଲିନି, ଯାଇକି ପହଞ୍ଚୁଛି ପହଞ୍ଚି, ଆଉ ଜଲ୍ଦି ଆସେ।
ଆବେ, ଏଟା ସେ ଅଖାଡ ଲୋକର ଗାଡି ନା?
ହଁ।
ସେ ତ ଦବା ଲୋକ ନୁହଁ।
ସେ ଦେଲା ତ ଦେଲା, ତୁ ବସ, ଏଥର ଯିବା।
ତତେ ଦେଲା କେମିତି?
ଦେଲା ତ, ଆଉ କଣ କରିବା? ଚାଲେ, ବସ, ଲେଟ୍ ହଉଛି, ଯିବା।
ସେ ଦେଇଛି ମାନେ ଯାହାହେଲେ ଗୋଟେ ହରକତ କରିଥିବ ଆଉ।
କଣ କରିଥିବ? ଯାହା କରିଥିବ, ବସ ଏଥର ଯିବା, ଲେଟ୍ ହଉଛି।
ଆବେ, ତୁ ଚେକ୍ ଚାକ୍ କରିକି ଆଣିଛୁ ତ?
ଚେକ୍ କରିଛି।
ନା, ମତେ ଡାଉଟ ଲାଗୁଛି।
ବସ ବସ ବସ, ଯିବା ଯା।
ଶଳା ନାମ ନବ ଆଜି ମଣିଷ ଆଉ। କଣ ହେଲା କିରେ?
ତେଲ ସରିଗଲା ବୋଧେ।
ଶଳା ଗାଡି ପାଇଲେ ସବୁବେଳେ ତ ମାନେ ମୁଡ଼ିବ ନା, ତେଲ ଟିକେ ଚେକ୍ କରିବ ନାହିଁ? ନାମ ନେ ତୁ ଆଜି।
ହେ ଭଗବାନ, ମୁଁ ତତେ କହୁଛି, ସେ ଶଳାଟି ଗାଡି ଦେଇଛି ମାନେ ଯାହାହେଲେ ଗୋଟେ ହଇରାଣ କରିଥିବ ଆଉ। ମରେଇବା ଆଜି ଶଳା। 3 କିଲୋମିଟର ଦୂରରେ ପେଟ୍ରୋଲ ଟାଙ୍କି, କଣ କରିବା ଏବେ?
ବାପା, ଏଠି କଣ ପାଇଁ ମତେ ଆଣିଛ?
ତତେ ଜଣେ ଦେଖା କରିବାକୁ ଆସିଛନ୍ତି ତ ନେଇକି ଆଇଛି ଆଉ।
କିଏ?
ଆଜି ସକାଳେ ଯିଏ ଲଙ୍କା ଲେମ୍ବୁ ବିକିବାକୁ ଆମ ଘରକୁ ଆସିଥିଲା।
ହଁ।
ମୁଁ ତାକୁ ପଇସା ଦେଲା ବେଳେ ତୁ ତାର 2ଟା ଲେମ୍ବୁ ଯୋଉ ପକେଟେ ପୁରେଇଥିଲୁ, ହଁ, ତାକୁ ମୁଁ ଫୋନ କରିକି ଡାକି ଦେଇଛି। ସେ ଆସିଲେ ତୋ କଥା ବୁଝିବ, ବୁଝିବ ତୋ କଥା ହେଲା। କଣ ଭାବୁଛ ଯେ ନିଜ ପୁଅକୁ ବି ଛାଡୁନି ବୋଲି? ନାଇଁ, ସେ କଥା ନୁହେଁ ଯେ ଯଦି ଆମେ ଏବେଠୁ ଏଇ ବୟସର ଛୁଆମାନଙ୍କୁ ଏଇସବୁ କାମରେ ପ୍ରୋତ୍ସାହିତ କରିବା, ସେ ଆଜି ଲେମ୍ବୁ ଚୋରି କରିଛି, କାଲି ଆଉ କ'ଣ ଚୋରି କରିବ। ବାସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରୁନ ବୋଲି ମୁଁ ବି ଭିଡ଼ିଓ କରୁନି। ତୁମେ ସବସ୍କ୍ରାଇବ୍ ଥରଟେ କର, ମୁଁ ଭିଡ଼ିଓ ତୁମ ଘର ଦ୍ୱାର ଗଦେଇ ଦେବି। ଜୟ ଜଗନ୍ନାଥ।